ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ସାଇ ଭକ୍ତ ବଟକୃଷ୍ଣ ଥିଲେ ଜଣେ ସରଳ ଓ ଖୋଲା ହୃଦୟର ମଣିଷଟିଏ। ଆଧ୍ୟାତ୍ମିକ ତଥା ସାଂସ୍କୃତିକ ପତ୍ରିକା ସତ୍ୟମ ଶିବମ ସୁନ୍ଦରମର ପ୍ରତିଷ୍ଠାତା, ରାଜଧାନୀ ଜାଗ ଉତ୍କଳ କ୍ୟାପିଟାଲ ଫ୍ରେଣ୍ଡ ଆସୋସିଏସନ, ଆଞ୍ଚଳିକ ଟାଇଗର କ୍ଲବ ପୂର୍ବତନ ମୁଖ୍ୟ ଉପଦେଷ୍ଟା, ବରିଷ୍ଠ ସାଇ ଭକ୍ତ ସମାଜସେବୀ ବଟକୃଷ୍ଣ ରାଉତରାୟଙ୍କ ପୁଣ୍ୟ ଚତୁର୍ଥ ଶ୍ରାଦ୍ଧୋତ୍ସବ ସତ୍ୟମ ଶିବମ ସୁନ୍ଦରମ ପତ୍ରିକାର ଏଡିଟର ତଥା capital friends association chairman engineer Jitendra Kumar ରାଉତରାୟଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ମୋଡରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଯଶସ୍ୱୀ ପୁରୁଷ ବଟକୃଷ୍ଣଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ବେଦ ଓ ଗୀତା ପାଠ କରାଯାଇଥିଲା। ଭର୍ଚୁଆଲ ମୋଡରେ ଅନୁଷ୍ଠିତ ଏହି ପବିତ୍ର ଉତ୍ସବରେ କେନ୍ଦ୍ରାଞ୍ଚଳ ରାଜ୍ୟ କମିଶନର ତଥା ଦକ୍ଷ ପ୍ରଶାସକ ଶ୍ରୀ ଅନିଲ କୁମାର ସାମଲ, ଓଡ଼ିଶା ଷ୍ଟେଟ୍ ହାଉସିଂ ବୋର୍ଡ ଚେୟାରମ୍ୟାନ ତଥା ପୂର୍ବତନ ବିଧାୟକ ଶ୍ରୀ ପ୍ରିୟଦର୍ଶୀ ମିଶ୍ର, ଓଡ଼ିଶା ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ଶ୍ରୀ ଅମରେଶ ପତ୍ରୀ, ବରିଷ୍ଠ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀ ଅରବିନ୍ଦ ଢାଲି, ରାଜ୍ୟ ଓମ୍କାରନାଥ ମିଶନ ସଭାପତି ଶ୍ରୀ ଶଙ୍କର ଗାଙ୍ଗୁଲି, ସରକାର ଅତିରିକ୍ତ ଶାସନ ସଚିବ ଶ୍ରୀ ନିରଞ୍ଜନ ନାୟକ, ବରିଷ୍ଠ ଓଏଫଏସ୍ ଅଧିକାରୀ ତଥା ଓଡ଼ିଶା ହାଇକୋର୍ଟ ମୁଖ୍ୟ ହିସାବ ଅଧିକାରୀ ଶ୍ରୀ ଶୁଭେନ୍ଦୁ ରାୟ, ପ୍ରଫେସର ଯୁଧିଷ୍ଠିର ଖଟୁଆ, ଓଡ଼ିଶା ୱେବ୍ ମିଡିଆ ମୁଖ୍ୟ ଅମୂଲ୍ୟ ଜେନା, ଖବରକାଗଜ ଖୋଲା ଫର୍ଦ୍ଦ ସମ୍ପାଦକ ବିମଳ ଭଞ୍ଜ ଦେଓ, ସିଂହାସନର ଚିଫ୍ ଏଡିଟର ଉଦୟନାଥ ସାହୁ, ସମାଜ ଆଇନା ଏଡିଟର ମନୋଜ ସେଠ, ପ୍ରଫେସର ଅଭୟ କୁମାର ଜେନା, ଇଞ୍ଜିନିୟର ଶରତ ବସ୍ତିଆ, ଭୁବନେଶ୍ୱର ବିଜେଡି କାର୍ଯ୍ୟକାରୀ ସଭାପତି ତଥା ଏକ୍ସ କୋଅପରେଟର ବିଏମସି ଶ୍ରୀ ବିରଞ୍ଚି ନାରାୟଣ ମହାସୁପକାର, ସତ୍ୟନଗର ସାଇ ଟ୍ରଷ୍ଟ ମୁଖ୍ୟ ସଂଗଠକ ଇଞ୍ଜିନିୟର ମନମୋହନ ସାହୁ, ଇଞ୍ଜିନିୟର ଶୁଭ୍ରା ପ୍ରିୟଦର୍ଶିନୀ ରାଉତରାୟ, ଆଡଭୋକେଟ ଜୟକୃଷ୍ଣ ମଲ୍ଲିଆ ପ୍ରମୁଖ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବଟକୃଷ୍ଣ ସମାଜରେ ଭାଇଚାରା ଓ ସଦ୍ଭାବନା ପ୍ରତିଷ୍ଠା କରିବା କ୍ଷେତ୍ରରେ ମା ଜଗତ ଶକ୍ତି ଗାୟତ୍ରୀ ଯଜ୍ଞ କର୍ମକାଣ୍ଡ କରିବାଠାରୁ ସାଇ ଦିବ୍ୟ ଲୀଳା ଓ ଅମୃତବାଣୀ ପ୍ରଚାର ଓ ପ୍ରସାର କରିବାରେ ଯେଉଁ ମହାନ କାର୍ଯ୍ୟ କରିଯାଇଛନ୍ତି, ତାହା ଅବିସ୍ମରଣୀୟ ଅଟେ। ତାଙ୍କର ନିରାଡମ୍ବର ଓ ସରଳ ଜୀବନ ଯାପନ ଶୈଳୀକୁ ସମସ୍ତ ବକ୍ତା ପ୍ରଶଂସା କରିଥିଲେ। ପରି ତାଙ୍କର ଜନ୍ମପୀଠ ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତର ସିପୁରାଠାରେ ଆଞ୍ଚଳିକ ଟାଇଗର କ୍ଲବ ସାଧାରଣ ସମ୍ପାଦକ ଶ୍ରୀ ରବୀନ୍ଦ୍ର ଦାସଙ୍କ ସଭାପତିତ୍ୱରେ ପୁଣ୍ୟ ଶ୍ରାଦ୍ଧୋତ୍ସବ ଅନୁଷ୍ଠିତ ହୋଇଥିଲା। ବଟକୃଷ୍ଣଙ୍କ ପ୍ରତିମୂର୍ତ୍ତିରେ ଶ୍ରୀ ଦାସ ମାଲ୍ୟାର୍ପଣ କରି ତାଙ୍କ ଜୀବନ ଦର୍ଶନ ସମ୍ବନ୍ଧରେ ଆଲୋକପାତ କରିଥିଲେ। ବିଶିଷ୍ଟ ଅତିଥି ରୂପେ ପ୍ରଫେସର କାର୍ତ୍ତିକ ଚନ୍ଦ୍ର ପୃଷ୍ଟି, ବିଶିଷ୍ଟ ଭାଗବତବିତ୍ ତଥା ଅବସରପ୍ରାପ୍ତ ସେନା ଅଧିକାରୀ ଶ୍ରୀ ଜୟଦେବ ମୁଦୁଲି, ସମାଜସେବୀ ଦୀପକ ନାୟକ, ଶ୍ରୀମତୀ ନମିତା ରାଉତରାୟ, ରାଜ୍ୟ ବିଜେଡି ନେତ୍ରୀ ସନ୍ଧ୍ୟାରାଣୀ ବିଶ୍ୱାଳ, କଳ୍ପନା ନାୟକ, ଲିପ୍ସିତା ରାଉତରାୟ, ନଳିନକାନ୍ତ ରାଉତରାୟ, ନିରଞ୍ଜନ ରାଉତରାୟ, ନରୋତ୍ତମ ରାଉତରାୟ, ସୁଦୀପ, ସୌମ୍ୟରଞ୍ଜନ, ସିପ୍ରା ପ୍ରିୟଦର୍ଶିନୀ, ମୃତ୍ୟୁଞ୍ଜୟ, ସନ୍ଦୀପ, ଦେବୀଦତ୍ତ, ଶ୍ରେୟା ମଞ୍ଜରୀ, ରଶ୍ମି ରଞ୍ଜନ, ସ୍ୱସ୍ତିକ ରଞ୍ଜନ ପ୍ରମୁଖ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପ୍ରାରମ୍ଭରେ ପଣ୍ଡିତ ବଂଶୀଧର ମିଶ୍ର ଭଗବତ ଗୀତା ଶ୍ଲୋକ ରାମଧୁନ ଆବୃତ୍ତି କରିଥିଲେ। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।